ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଭାର ସବୁ କ'ଣ କ'ଣ ଆସିଛି, ସାଦର ଭାର, ସେଗୁଡ଼ାକ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ଦେଖିପାରୁଥିବେ ତ କେତେ ସାରା ସବୁ ବକ୍ସ ଗୁଡ଼ାକ ଆସିଛି। ଆଉ ଯାହା ଯାହା ସବୁ ବକ୍ସ ଅଛି, ଏଇଟା ଗୋଟେ ଥାଳିରେ ମୋ ପାଇଁ ସବୁ ବଢ଼ା ହେଇଯାଇଥିଲା, ଯେଉଁଟା ସାଦରେ ମୋତେ ଖୁଆଇବେ ବୋଲି। ଆଉ ଏଇଟା ତ ଆପଣମାନେ ଜାଣିପାରୁଥିବେ ରସାବଳି। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆସୁନୁ, ମୁଁ ଦେଖାଉଛି କ'ଣ କ'ଣ ସବୁ ଆସିଛି। ଏବେ ଟିକେ ସୋନୁ ଖୋଲୁଛନ୍ତି। ଏଇଟା ଫାଷ୍ଟ ସୋନୁ କ'ଣ ଖୋଲିଲ? ଏଇଟା ସିଙ୍ଗଡ଼ାଟା ଏଇଟା, ଆଉ ଏଇଟା ହେଉଛି ନିମିକି। ସବୁ ଏଇଟା ପକୁଡ଼ି।
ସବୁ ଦିଟା ସବୁ ଖୋଲି ଦିଅ, ସବୁ ଖୋଲି ଦିଅ ଏଥର।
ଦେଖିଲୁ, ପକୁଡ଼ିଟା ଦେଖିଲୁ।
ସବୁ ଖୋଲା ଆଜ୍ଞା, ବଣ୍ଟା ହବ ସବୁ ଖୋଲା ସବୁ। କଦଳୀ ଦିଟା ଦେଇଦେବି। ସାଦା ଆମର ଆସୁଛି। ଏଇଟା କରମଙ୍ଗା, ଏଇଟା ସିଙ୍ଗେଡ଼ା, ଏଇଟା ନିମିକି, ଏଇଟା ନିମିକି, ଏଇଟା କାକରା, ଏଇଟା କାକରା, ଆଉ ଏଇଟା ହେଉଛି, ଏଇଟା କ'ଣ?
ଯୋଉ ଛଣା ପିଠା।
ଛଣା ପିଠା।
ହଁ।
ପୁରୀ ପିଠା। ଏଇଟା ହେଉଛି ପକୁଡ଼ି। ଏଟା ତଳକୁ ପକା ସବୁ ସେପଟଟା।
ଏଇଟା ହଉଛି ନିମିକି।
ନିମିକି।
ଏଇଟା ପକୁଡ଼ି।
ହଁ, ଏଇଟା ପକୁଡ଼ି। ହଁ, ଏଇଟା ପକୁଡ଼ି, ଏଇଟା ହଉଛି ନିମିକି।
ସେପଟ
ଏଇଠି ହଉଛି ଲଡୁ। ସେ ହେଲା ଲଡୁ, ହେଲା ଲଡୁ ଏଇଠି ଅଛି ତିନିଟା ଜାଗାରେ। ଆଉ ଏଇଟା ହଉଛି ଖାସ୍ତା ଗଜା। ଆଉ ଏଇଠି ଅଛି ନିମିକି, ଆଉ ସେଇଠି ଖଜା ଅଛି। ଯାଅ ସୋନୁ, ଦେଖାଅ।
ଖଜା ଆଉ ସେପଟେ ଦିଟା।
ଆମର ଏଟା କାଟିନି ମୁଁ।
ସେଇ ଛୁରୀଟା ସେଇଠି ଥୁଆ ହେଇଛି, ତମ ଗୋଡ଼ ପାଖରେ ଦେଖିଲ।
ଖଜା, ଏଟା ଖଜା, ଏଇଟା ଆମର ଘି ପିଠା, ଏଇଟା ଶୁଖା କଣ ଏଇଟା?
ମା, ଏଇଟା କଣ କହନ୍ତି?
ନମକିନ। ଶୁଖା ନମକିନ।
ଏଇଟା ଶୁଖା ନମକିନ ଖାସ୍ ହାପିଙ୍କ ପାଇଁ ଆସିଛି। ହାପି କହିଥିଲେ ମିଠା ଜିନିଷ ଖାଇବନି, ଖାଇବେନି ବୋଲି, ତାଙ୍କ ପାଇଁ ଟିକେ ଶୁଖା।
ମା ବାପା ଡାଇବେଟିସ୍, ତା ସହିତ ମୁଁ ବି ଖାଉନି।
ହଁ।
ଏଇଟା ଲବଙ୍ଗ ଲତା, ଲବଙ୍ଗ ଲତା, ଗଜମୁକୁତା।
ଛୁରୀଟା ନେଲ? ଛୁରୀଟା ତମ ପାଖରେ ଅଛି।
ଏଇଟା ବି ଲବଙ୍ଗ ଲତା।
ହଁ, ଆଉ ଏଇଠି ଅଛି ସବୁ ଏଇଟା ହଉଛି ଦହିବରା, ଆଉ ଏଇଟା ହଉଛି ଦହି ବୁନ୍ଦି।
ଦହି।
ଆଉ ଏଇଠି ହଉଛି ମୋର କେନ୍ଦ୍ରାପଡ଼ା ଫେମସ୍ ରସାବଳି ସହିତ ମୋର ଫେଭରେଟ୍ ରସାବଳି। ଆଉ ଏଇଟା ଆସିଛି ସବୁ, ଯେହେତୁ ଆଗକୁ ଜୁତିଆ ଅଛି, ତ ସବୁ ଜୁତିଆ ଭାର ଆସିଛି।
ରସୁଣ,
ଅଦା, ରସୁଣ, ଆଳୁ, ପିଆଜ, ଆଉ ଏଇଥିରେ କଖାରୁ, ଆଉ ଏଥିରେ ନଡ଼ିଆ, ଚୁଡ଼ା, ମଟର, ଯାହା ସବୁ ଘାଣ୍ଟରେ ଦରକାର ହୁଏ ସେଗୁଡ଼ା, ଆଉ ଏଥିରେ ପନିପରିବା। ଆଉ
ପନିପରିବା ସବୁ। ଆଉ ତାପରେ ଏଇଟା।
ଆଉ ଏଇଟା ଆସିଛି ଆମ ସଞ୍ଜୟ ଦାଦାଙ୍କର ସ୍ପେଶାଲ ଦହି। ଦହି ଆଜିର ଆଉ ପନିରଟା ଅଛି, ଫ୍ରିଜରେ ରଖା ହେଇଯାଇଛି, କାରଣ ନଷ୍ଟ ହବ ବୋଲି ଫ୍ରିଜରେ ରଖା ହେଇଯାଇଛି। ଆଉ
ତାପରେ ଏପଟେ ଆଉ ରହିଲା।
ହଁ, ଫଳ ଝୁଡ଼ି।
ଆଉ ଗୋଟେ ଜିନିଷ ରହିଗଲା ପରା, ମେନ୍ ଜିନିଷ ପୂଜା ପାଇଁ କଦଳୀ କାନ୍ଦିଏ।
କଦଳୀ ଏ ପୁତୁରା କିଛି ଝିଆରି ହେଇନେ, ପୂଜା କଣ ହବ? ପୁତୁରା ଝିଆରି ହେଲେ ସେ କଦଳୀ ଆସିବ, ବଡ଼ କାନ୍ଦି କଦଳୀ ପୂଜା ହବ ନା। ଇଏ ସେମିତି ଖୁସିରେ ଆଇଛି। ଆଉ ଏଠି ଆଉ ଗୋଟେ ରହିଗଲାଣି, ରସଗୋଲା, ରସଗୋଲା, ଏଇଟା ରସଗୋଲା।
ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଦେଖିଲେ ଭାରରେ ସବୁ କ'ଣ କ'ଣ ସବୁ ଆମର ଜିନିଷ ଆସିଛି। ଆଉ ସମସ୍ତେ ଗଲାବେଳକୁ ପାଖାପାଖି 6ଟା 7ଟା ହେଇଯାଇଥିଲା। ମା ସବୁ ଧୂପ ଦେଇ ସାରିଲା ପରେ, ଆଉ ଇଏ ହେଉଛନ୍ତି ବଡ଼ ମାଇଁ ଆଉ ମଝିଆ ମାଇଁ, ଦୁଇ ମାଇଁ ପୁରା ଲାଗି ପଡ଼ିଛନ୍ତି ଜୋରଦାରରେ, ଭାର ସବୁ ସଜାଡ଼ି ଦେବେ ଆଉ ବାପା ନେଇକି ବାଣ୍ଟିବେ ବୋଲି।
ଦୁଇ ପଡ଼ିଛି, ପିଲାଟି ମୋତେ କହୁଛି, ଭାଇ ମାରନି। କ'ଣ କରିବି? ମାରିଦିଅ। ରିକ୍ୱେଷ୍ଟ କଲେ ଛାଡ଼ିବି। ରିକ୍ୱେଷ୍ଟ କରିବୁ ଯେମିତି ଆଗରୁ ରିକ୍ୱେଷ୍ଟ କରୁଥିଲୁ, ନାଇଁ ନାଇଁ ମାରନି ମାରନି ଭାଇ ଭାଇ ଯେଉଁ କହୁଥିଲୁ। ନା, ଇଏ ହଉନି। ଯେମିତି ରିକ୍ୱେଷ୍ଟ କରୁଥିଲୁ ଫାଷ୍ଟ ଥର। ନା, ମୋ ପସନ୍ଦ ଆସିଲାନି, ମୁଁ ମାରିଲି। ତାହେଲେ ଦୁଇରେ ଗଲା, ଆଉ ଛଅ ଅଛି।
ସାଙ୍ଗମାନେ ଦେଖନ୍ତୁ, ମାଇଁ ଦୁଇ ଜଣ ପୁରା ସବୁ ଭାରକୁ ସଜାଡ଼ି ସଜାଡ଼ିକି ରଖିଦେଲେ। ଆଉ ଇଏ ହେଉଛନ୍ତି ଆମ ଅଜା ଆଉ ଅଜା ଶ୍ୱଶୁର। ଏବେ ମାନେ ସମସ୍ତେ ବାହାରିଲେଣି ମାଇଁ ତାଙ୍କ ଘରକୁ ଯିବେ ବୋଲି, ସେଥିପାଇଁ ଅଜା ସବୁ ପଚାରୁଛନ୍ତି ସବୁ କୁଆଡ଼େ କୁଆଡ଼େ ବଣ୍ଟା ହେବ, ଭଲ ମନ୍ଦ ସବୁ ପଚାରିକି ବୁଝୁଛନ୍ତି। ଆଉ ବାପା ବ୍ୟାଗ୍ ଧରିକି ରେଡ଼ି ଅଛନ୍ତି, ନେଇକି ସବୁ ସମସ୍ତଙ୍କ ଘରେ ବାଣ୍ଟିବେ ବୋଲି। ପାଖାପାଖି ଯେତେ ଜଣଙ୍କ ଘର ଅଛି ସବୁ ମାନେ ବାଣ୍ଟିଦେବେ ବୋଲି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ପୁରା ଚିଙ୍ଗୁଡ଼ି, ପୁରା ବଢ଼ିଆ ଚିଙ୍ଗୁଡ଼ି ଆସିଛି। ଏଇଟା ଆଣିଛି ବିଜୁଳି ମାଉସୀ, ମୋ ପାଇଁ ନେଇକି ଆସିଥିଲା ବହୁତ ସାରା ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ସହିତ ଆଉ ଦେଖନ୍ତୁ କଙ୍କଡ଼ା ବି ନେଇକି ଆସିଛି। ଆଉ ଆମ ଚିଣ୍ଟୁ ଆଉ ଗୁଗୁ ପୁରା ସେ କଙ୍କଡ଼ା ଯେହେତୁ ବଞ୍ଚିଛନ୍ତି, ତାଙ୍କ ସହିତ ପୁରା ଖେଳୁଛନ୍ତି। ମାନେ ଧରିବାକୁ ତ ମାନେ ଦେଖିବାକୁ ତାଙ୍କୁ ଭାରି ଖୁସି ଲାଗୁଛି, ଡର ବି ଲାଗୁଛି, କିନ୍ତୁ ଦେଖିବାକୁ ଭାରି ଖୁସି ଲାଗୁଛି। ପୁରା ତାକୁ ଜଗିକି ରଖିଛନ୍ତି। ମା ତାକୁ ଟିକେ ସଜାଡ଼ି ସଜାଡ଼ିକି ରଖିଦେଉଛନ୍ତି, କାହିଁକିନା ଏତେ ଟାଇମ୍ ହେଇକି ଆସିଲାଣି, କାଳେ ମରିଯାଇଥିବେ କି କ'ଣ ହେଇଥିବ, ସେଥିଲାଗି। ସାଙ୍ଗମାନେ ଦେଖନ୍ତୁ, ଚିଣ୍ଟୁ ପୁରା ଆମର ଜଗିକି କଙ୍କଡ଼ାକୁ ବସିଛନ୍ତି। ଯେହେତୁ ସେ ପୁରା ଖେଳୁଥିଲେ, କଙ୍କଡ଼ା ଗୁଡ଼ା ହଲଚଲ ହେଉଥିଲେ, ସେ ପୁରା ଜଗିକି ବସିଛନ୍ତି। ଆଉ ଏବେ ଦେଖନ୍ତୁ ଗୁଗୁଙ୍କ ସହିତ ଟିକେ ମସ୍ତି ଟିକେ ଦେଖନ୍ତୁ।
କାହିଁକି ଭାଇକୁ ଦବନି, ମତେ ଦଉନ? ଗୁଗୁ, ଏ ଗୁଗୁ, ମୁହଁ ଦେଖାଉନ କଣ ପାଇଁ?
କାନ୍ଦିବ ଏଇକା।
ଗୁଗୁ ତାର କାନ୍ଦୁଥିଲ କଣ ପାଇଁ?
ଏଇବା ଖସିଗଲା ବୋଲି, ଚିଣ୍ଟୁ ତାର ଖସେଇଦେଲା।
ଓ, ଇଏ ଯୋଉ ଏମିତି ଖୁନ୍ଦିକି ଧରିଛନ୍ତି।
ହଁ, ଏକାଠି ପୁରା କରିଦେଇଛି।
ମୁଁ ଭାବୁଛି ପୁରା ବାନ୍ଧି ବୁନ୍ଧି ରେଡି କରିଦେଇଛି।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ମାଇଁମାନେ ସମସ୍ତେ ପୁରା ବ୍ୟସ୍ତ ଥିଲେ। ଟିକେ ଫ୍ରି ହେଲେ ଯେମିତି ମୋତେ ଆଣିଥିଲେ, ଯାହା ସବୁ ଖୁଆଉଥିଲେ। ଆଉ ଏତେ ସାରା ମିଠା ଦିନ ଯାକରେ ଖାଇକି ପୁରା ମୋ ଦେହ କ'ଣ ହେଇଯାଇଥିଲା। ଫିର୍ ବି ମାଇଁ ମୋତେ ଯେହେତୁ ପସନ୍ଦ ଛେନା ଜିନିଷ, କ୍ଷୀର ଜିନିଷ ଯେହେତୁ ପସନ୍ଦ, ମାଇଁ ମୋ ପାଇଁ ସବୁ ଛେନା ହେରିକା ନେଇକି ଆସିଥିଲେ। ମୁଁ ଆମ ମାଇଁମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ବି କରାଇ ଦେଉଛି ସାଙ୍ଗମାନେ ଏଇ ଭିଡ଼ିଓରେ। ଫାଷ୍ଟ ଯିଏ ମୋତେ ଖୁଆଇଲେ ସେ ହେଉଛନ୍ତି ମୋ ବଡ଼ ମାଇଁ, ସେକେଣ୍ଡ ଯିଏ ଖୁଆଇଲେ ସେ ସାନ ମାଇଁ, ଆଉ ଲାଷ୍ଟ ଯିଏ ଖୁଆଇଲେ ସେ ହେଉଛନ୍ତି ମଝିଆ ମାଇଁ।
ହଁ, ଏବେ ହବ 3500, ଏବେ ହବ 3500, ଆଉ ତା ଦେହରୁ ଅଧା ମୋର।
अरे, कहना क्या चाहते हो?
3500।
ଭଲ ମା ବସିକି ଆସିଲ, ଜେଜେମା ପାଇଁ ବସିଲ।
ପୁଅମାନେ ବାହା
କହୁଛନ୍ତି ଘରଟା ହବନି, ଗୁଡୁ ପିଙ୍କୁ ବାହା ହେବେ ପୁଣି।
ହଁ, ହେବ। ସିଏ ତାର ବାହା ହେବେ, ତାକୁ କରିବେନି।
ବାହା ହେଲେ ଘର ହବନି।
ତମେ କାହିଁ ବ୍ୟସ୍ତ ହଉଛ କି? ସିଏ ତାର ବଳା କରିବେ। ଗୁଡୁ ପିଙ୍କୁ ବାହା ହେଲା।
କହୁଛି ସେ ପିତ୍ତଳ ଜିନିଷ କାହିଁକି ତାକୁ ବିକି ଦଉନ? ଆଉ ତମ ସିଏ ବାହା ହେଲେ ସିଏ ଆଣିବେ, ତମ ଝୁଅ ଅଛି, ତାକୁ ଦବ, ତାକୁ ବିକି ସବୁ କରିଦଉନ ପିତ୍ତଳ।
ହଁ, ଧୀରେ ଧୀରେ କି ଟିକେ, ହଁ।
ହଉ, ଆସ।
ହଁ, ଆସ୍ତେ ଆସ୍ତେ।
ପଇସା ରଖ, ପଇସା। ହଁ, ଏଇଟା ନାତୁଣୀ କଥା ମୁଣ୍ଡିଆ ମାଇଲା। ହଁ, ଅଣନାତିଆ ହେଲେ ଆସିବ ହେଲା।
ଠାକୁରଙ୍କୁ ଡାକାଏ।
ଯା ବୋଉ ତ ଦେଖି ପାଇଲାନି, ତମେ ଟିକେ ସେଠି ଖାଲି ଆସି ଆଖି ପକେଇବ। ପୁଣି ଗଳି ପଡ଼ିବ ବା ପୁଣି। ପଡୁଆ ଯାହା ହଉ।
ଅଜାଙ୍କର 35 ଟଙ୍କା ମିଳିବ, ଅଜା ସେଥିଲାଗି ଗଲେ ପଡୁ, ଯାହା ହଉଛି ହଉ।
ରହିଲା, ରହିଲା କି?
ହଁ, ଯାଉଛି।
ଚାଲ।
ଭଲ ଲାଗୁନି ସେଠି କଣ? ତମକୁ ବା ସେଠି ଭଲ ଲାଗୁନାହିଁ, ଏଠି ହେଲେ ଟିକେ ବୁଲାବୁଲି କରୁଛ କହୁଛ।
ଆଉ ମାଟି ଛାଡ଼ିକି ଆଉ ଯିବାକୁ ଆଉ କୋଉଠି ନାହିଁ।
ତମେ କଣ ଖୋଜା ଚାହୁଁଛ, ଖୋଜା?
ନାହିଁ, ଝିଅ ଭଲ ନାହିଁ।
ତମେ କଣ ଖୋଜା ଚାହୁଁଛ? ଆମେ ଖୋଜୁଛୁ, ରହୁନ।
ଆମେ ତ ଖୋଜିଲେ ରହୁନ।
ଏଠି।
ଆଉ ଆମେ କଣ୍ଟିଲୋ ଯାଇକି ଦେଇକି ଆସିବାକୁ ପଡ଼ିବ।
ତମେ ଏମିତି କରିଦଉଛ।
ମନେ ପଡୁଛି କ'ଣ ମୁଣ୍ଡ ହଉଛି, ମାନେ କାଲି କାଲି
କାନ୍ଦୁଛନ୍ତି, ମନ ପକଉଛନ୍ତି। ସିଏ ଆଉ ମନ ପକଉନି।
ଆଉ ମୋର ତ ଦେହ ଭଲ ନାହିଁ, ମୁଁ ତ ଏପଟ ସେପଟ
କାନ।
ଆମେ ତା ଦେହ ବା ଭଲ ନାହିଁ, ଆ ଦେହ ଭଲ ନାହିଁ, ସେ ଏପଟ ସେପଟ ତମକୁ ଛାଡ଼ିକି କୋଉଠିକି ଯିବେ? ସେ ଭଲ ହେଇସାରୁ ଯିବ। ସେ ଏଇ ଅଷାଢ଼ ମାସ ଯାଉ।
ର, ଲାଇଟଟା କାହିଁ ଅଫ୍ କଲୁ?
ଯାଉ, ଆଉ ମାସେ ଖଣ୍ଡ ଯାଇକି ଯିବ। ଅଷାଢ଼ ମାସ ଯାଉ, ତା ଦେହ ଭଲ ହେଇଯାଉ, ଯିବ। ବାହାରିଗଲୁ। ମା ଗଲା, ଆପଣ ଟିକେ ବାପାଙ୍କୁ ଆସୁନ ଆଗକୁ।
ଦେଖିଛନ୍ତି, କଥା ହେଇନି କି?
କଥା ଯାଇଛ ରମାକୁ ଦେଖିଲ?
କଥା ହେଇନ?
ରମା, ରମା।
ଗୋଟେ କଥା କହିଲା, ଆଉ ଗୋଟେ କଥା।
ଦେଖାଥିଲା କୋଉଠି?
ଗୋଟେ କଥା କହିଲେ ସେ ଆଉ ଗୋଟେ କଥା ଶୁଭୁଛି। ମୁଁ କହିଲି ଗପିଲେ ଲାଭ କିଛି।
ସାଙ୍ଗମାନେ, ଦେଖିଲେ ତ ଅଜାଙ୍କ ସହିତ କେମିତି ମସ୍ତି କରୁଥିଲେ ମା। ଆଉ ଏବେ ସମସ୍ତେ ଘରକୁ ଫେରୁଛନ୍ତି।
କୋଉ ଫଟୋ? ବାହାର ଫଟୋ ଏଇଟା ଦେଖିଲୁ, ଦେଖୁଥିଲୁ।
କାହା ବାହାଘର ଫଟୋ ଦେଖିବ? କାହା ବାହାଘର? ବାପି ଭାଇ ବାହାଘର ବା କାଲି ଥିଲା। କାଲି କାଲି କାହା
କଣ ହଉଥିଲା ବାହାରେ?
The next day.
ସାଙ୍ଗମାନେ, ଏଇଟା ହେଉଛି ତା ପରଦିନର ଭିଡ଼ିଓ। ଆଉ ସକାଳୁ ସକାଳୁ ବାପା, ସୋନୁ ଆଉ ମାମୁଁ ସମସ୍ତଙ୍କର ମାନେ ବନ୍ଧୁବାନ୍ଧବ ଘରେ ଭାର ବାଣ୍ଟିବାକୁ ବାହାରି ଯାଉଛନ୍ତି। ଦେଖୁଛନ୍ତି ତ କେତେ ଜୋରେ ବର୍ଷା ହେଉଛି, ଫିର୍ ବି କ'ଣ କରିବାକୁ ପଡ଼ିବ, ସମସ୍ତଙ୍କୁ ନେଇକି ଦେବା ପାଇଁ ପଡ଼ିବ ଠିକ୍ ଟାଇମ୍ରେ। ସେଥିଲାଗି ବର୍ଷା ହେଲେ ମଧ୍ୟ
ଆପଣ
ଗରମ ପାଣି ନିଜେ
ତୁ ବା ଆସିଛୁ ଖାଲି ଭିଡ଼ିଓ ହବ, ତମ ସବୁ କଥାବାର୍ତ୍ତା ଇଏ ସେ ସବୁ ଭଲ ଲାଗୁଛି ତ ଭାଇ, ଯାହା କରୁଛି ହେଲା ନା କ'ଣ?
ସାଙ୍ଗମାନେ, ସୋନୁ ପୁରା ଆମେ ଯିବାର 2-3 ଦିନ ପୂର୍ବରୁ ଆସିଥିଲା। ଆଉ ଏତେ ସାରା କାମ କରି କରି ତାଙ୍କର ବି ପୁରା ଦେହ ଖରାପ ହେଇଯାଇଥିଲା। ଫିର୍ ବି ସେ ବାପା ଏକଲା ଯାଇକିନା କେମିତି କ'ଣ ବାଣ୍ଟିବେ, ଭଲ ମନ୍ଦ କରିବେ, ସେଥିଲାଗି ସେ ବର୍ଷା ହେଉଥିଲା, ତାଙ୍କ ଦେହ ବି ଭଲ ଲାଗୁନଥିଲା, ଫିର୍ ବି ସେ ଯାଇଥିଲେ। କହିଲେ ନାଇଁ, ବାପା ଏକଲା କ'ଣ ହଇରାଣ ହେବେ, ମୁଁ ବି ଯାଉଛି ବୋଲି ଯାଇଥିଲେ ତାଙ୍କ ସହିତ ବାଣ୍ଟିବା ଲାଗି ଭାର।
ଇଏ ମୁଁ ଜାଣିନି, କିନ୍ତୁ ରେଡ୍ କଲର୍ ନା। ଆଜି କ'ଣ ସବୁ ସରିଯିବ?
ଆଜି ସବୁ ସରିଯିବ।
ସରିଯିବ ତ?
ଭାର ବାଣ୍ଟିବା ପାଇଁ ଚାଲିଲେ ଆଉ ନା ମା?